ଆଗାମୀ 3 ଦିନ ପାଣିପାଗ ପୂର୍ବାନୁମାନ ଯଦି କଥା କହିବା, ମାର୍ଚ୍ଚ 26, 27, 28 ପାଣିପାଗ ପୂର୍ବାନୁମାନ ଓଡ଼ିଶା ପରିପ୍ରେକ୍ଷୀରେ। ହଁ ଆଜ୍ଞା, ମୁଁ ହେଉଛି କଳାକାର ସାମନ୍ତରାୟ, ଆପଣ ଦେଖୁଛନ୍ତି ଓଡ଼ିଶା ୱେଦର ଅପଡ଼େଟ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଯଦି କହିବା ମାର୍ଚ୍ଚ 26 କଥା, ଦିନର ତାପମାତ୍ରା 38ରୁ 40 ଡିଗ୍ରୀ ଛୁଇଁପାରେ ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ। ଉପକୂଳ ଓଡ଼ିଶା ଯଦି କହିବା, ତାପମାତ୍ରା 33ରୁ 37 ଭିତରେ ରହିବାର ସମ୍ଭାବନା ରହିଛି। ଉତ୍ତର ଓଡ଼ିଶା ଗୋଟେ ଜିଲ୍ଲା, ଗୋଟେ ଦୁଇଟି ଜିଲ୍ଲାରେ ତାପମାତ୍ରା 35ରୁ 36 ଡିଗ୍ରୀ, 37 ଡିଗ୍ରୀ ଛୁଇଁବାର ସମ୍ଭାବନା ରହିଛି। ଏବଂ ଦକ୍ଷିଣ ଓଡ଼ିଶା ଯଦି କହିବା, ତାହେଲେ 34ରୁ 36 ଡିଗ୍ରୀ ମଧ୍ୟ ରହିବାର ସମ୍ଭାବନା ରହିଛି। କିନ୍ତୁ ଅପରାହ୍ନ ସମୟରେ କାଁ ଭାଁ ବର୍ଷାର ସମ୍ଭାବନା ରହିଛି, କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ସେମିତି କିଛି ବଡ଼ ବର୍ଷା ସମ୍ଭାବନା ନାହିଁ। କିନ୍ତୁ 27 ତାରିଖ ଯଦି କଥା କହିବା, 27 ତାରିଖ ରାଜ୍ୟରେ ପାଗରେ ବଡ଼ ପରିବର୍ତ୍ତନ ଘଟିବାର ସମ୍ଭାବନା ରହିଛି। ଉତ୍ତର ପଶ୍ଚିମ ଭାରତରେ ପଶ୍ଚିମ ଝଡ଼ ସକ୍ରିୟ ରହିଛି, ତାର ପ୍ରଭାବ ପଡ଼ିବାର ସମ୍ଭାବନା ଅଛି ଓଡ଼ିଶା ଉପରେ ଏବଂ ପୂର୍ବ ବାୟୁର ସମ୍ମିଶ୍ରଣ ଫଳରେ କନଭେକ୍ଟିଭ ଆକ୍ଟିଭିଟି ଜୋନ୍ ସୃଷ୍ଟି ହେବ, ଅର୍ଥାତ୍ ପଶ୍ଚିମ ବାୟୁ ପୂର୍ବ ବାୟୁ ମିଶ୍ରଣ ଫଳରେ ବର୍ଷାର ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ଯଦି କହିବା, ବର୍ଷାର ସମ୍ଭାବନା ରହିଛି। କାଳବୈଶାଖୀ ଜନିତ ବର୍ଷା ବ୍ୟାପକ ମାତ୍ରାରେ ପ୍ରଭାବିତ କରିପାରେ। କୁଆପଥର ବର୍ଷା ମଧ୍ୟ ଗୋଟିଏ ଦୁଇଟି ସ୍ଥାନରେ ମଧ୍ୟ ହେବାର ସମ୍ଭାବନା ରହିଛି। ଦିନର ତାପମାତ୍ରାରେ କହିବା, ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ 37ରୁ 40 ଡିଗ୍ରୀ ରହିବାର ସମ୍ଭାବନା ରହିଛି। ଉପକୂଳ ଯଦି କହିବା, ତାହେଲେ ତାପମାତ୍ରା 33ରୁ 37 ଡିଗ୍ରୀ ରହିବାର ସମ୍ଭାବନା ରହିଛି। ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ କହିବା, 33ରୁ 36 ଡିଗ୍ରୀ ରହିବାର ସମ୍ଭାବନା। ଏଇଭଳି ସ୍ଥିତି ରହିବ। କିନ୍ତୁ 28 ତାରିଖରେ ପାଗ ଯଦି କଥା କହିବା, ବଡ଼ ପରିବର୍ତ୍ତନ ଘଟିବାକୁ ଯାଉଛି, ଅର୍ଥାତ୍ ଅଧା ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ମୋଟାମୋଟି ଯଦି କହିବା, ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ଜିଲ୍ଲାରେ ବହୁ ସ୍ଥାନରେ ଯଦି କହିବା ଘଡ଼ଘଡ଼ି ଜନିତ ବର୍ଷାର ସମ୍ଭାବନା ରହିଛି, କୁଆପଥର ଜନିତ ବର୍ଷାର ସମ୍ଭାବନା ରହିଛି। 45ରୁ ଆରମ୍ଭ କରିକି 65 କିଲୋମିଟର ପ୍ରତି ଘଣ୍ଟା ମଧ୍ୟ ପବନ ପ୍ରବାହିତ ହେବାର ସମ୍ଭାବନା ରହିଛି। ଏବଂ ତା ସହିତ ଯଦି କହିବା, ତାପମାତ୍ରା 37 ଡିଗ୍ରୀ ରହିବାର ସମ୍ଭାବନା ଅଛି ସର୍ବୋଚ୍ଚ ତାପମାତ୍ରା। ଏଇଭଳି ସ୍ଥିତି ରହିବ ଆଗାମୀ 3 ଦିନ ପାଣିପାଗ ପୂର୍ବାନୁମାନ। ତା ସହିତ ଯଦି କହିବା, ଆଗକୁ ଘନ ଘନ ପଶ୍ଚିମା ଝଡ଼ ଆସୁଛି। ଏପ୍ରିଲ ପ୍ରଥମ ସପ୍ତାହରେ ବଡ଼ ଧରଣର ପଶ୍ଚିମା ଝଡ଼ ଓଡ଼ିଶାରେ ପ୍ରଭାବିତ ହେବାର ସମ୍ଭାବନା ଅଛି। ନିଶ୍ଚିତ ଭାବରେ ତାପରେ ଆଗକୁ ଅପଡ଼େଟ୍ ଦେବି। ଦେଖୁଥାନ୍ତୁ ଚ୍ୟାନେଲକୁ, ସବସ୍କ୍ରାଇବ୍ କରିଥିବେ, ଲାଇକ୍ କରିବେ। ରହିଲି, ନମସ୍କାର।